ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଟିପ୍ପର ଓଲଟି 5 ମୃତ, 7 ଜଣ ଗୁରୁତର। ହନ୍ତାଳଗୁଡ଼ା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ସିମେଣ୍ଟ ବୋଝେଇ ଟିପ୍ପର। ଚିତ୍ରକୋଣ୍ଡାରୁ ଯୋଡ଼ାମ୍ବ ଯାଉଥିଲେ 10ରୁ ଅଧିକ ଶ୍ରମିକ।
ରାଜଧାନୀରେ ସଶସ୍ତ୍ର ଡକାୟତି। ନନ୍ଦନକାନନ ଥାନା ଅନ୍ତର୍ଗତ ଭୋଳା ରେସିଡେନ୍ସିରେ ପରିବାର ଲୋକଙ୍କୁ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବାଥରୁମରେ ଲକ୍ କରି ଫେରାର ହେଲେ ଲୁଟେରା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲେ ଭୁବନେଶ୍ୱର ଡିସିପି।
ଉତ୍ତରକାଶୀ ଟନେଲ ରେସ୍କ୍ୟୁରେ ଏବେ ଭରସା ଭର୍ଟିକାଲ ଡ୍ରିଲିଂ। ମାନୁଆଲ ଡ୍ରିଲିଂ ପାଇଁ ମଧ୍ୟ ହେବ ଉଦ୍ୟମ। 5ଟି ଅଧ୍ୟକ୍ଷଙ୍କୁ ଭେଟିବା ପରେ ଉତ୍ତରାଖଣ୍ଡ ଗଲେ ଶ୍ରମିକଙ୍କ ପରିବାର ଲୋକେ, ସାଙ୍ଗରେ ଗଲେ ଶ୍ରମମନ୍ତ୍ରୀ ଶାରଦା ନାୟକ।
ଭୋଟ ଦେଉଛି ରାଜସ୍ଥାନ। 199 ବିଧାନସଭା ଆସନରେ ଚାଲିଛି ମତଦାନ। ଦିନ 1ଟା ସୁଦ୍ଧା 40.27% ପୋଲିଂ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବସୁନ୍ଧରା ରାଜେ ସିନ୍ଧିଆ, ସଚିନ ପାଇଲଟଙ୍କ ଭଳି ବଡ଼ ନେତା।
ତେଜସ୍ ଫାଇଟର ଜେଟ୍ରେ ଉଡ଼ାଣ ଭରିଲେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗାଲୁରୁର ୟେଲହଙ୍କା ଏୟାରବେସ୍ରୁ 45 ମିନିଟ୍ ଧରି କରିଥିଲେ ଉଡ଼ାଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ଯୁଦ୍ଧ ବିମାନର ଦୁଇଟି ସ୍କ୍ୱାଡ୍ରନ୍ ଭାରତୀୟ ବାୟୁସେନାରେ ସାମିଲ।
ରାୟଗଡ଼ା ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବିଭିନ୍ନ ପଞ୍ଚାୟତକୁ ଗଡ଼ିଲା 52ଟି ବସ୍। 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାତ୍ରା କରିବେ ମହିଳା ଯାତ୍ରୀ।
ସୋଆରେ ରାଜ୍ୟସ୍ତରୀୟ ଯୁବ ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ବହୁ ପ୍ରତିଯୋଗୀ। ସନ୍ଥ କବି ଭୀମଭୋଇଙ୍କ ଉପରେ ଅନ୍ତର୍ଜାତୀୟ ଆଲୋଚନା ଚକ୍ରରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ।